ଓଡିଶା ପାଇଁ ସୁନାମ ଆଣିବେ ଓଡିଶାର ଦୃଷ୍ଟିହୀନ ଖେଳାଳି। ସୁଦୂର ରାଜସ୍ଥାନର ଗଙ୍ଗାନଗରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବ୍ଲାଇଣ୍ଡ ଜୁଡୋ ଚାମ୍ପିଅନସିପ୍ରେ ଖେଳିବା ପାଇଁ ଯାଉଛନ୍ତି ଓଡିଶାର 25 ଜଣ ବିଭିନ୍ନ ବର୍ଗର ଦୃଷ୍ଟିହୀନ ଖେଳାଳି। ପ୍ରଥମ ଥର ପାଇଁ ଏହି ଦୃଷ୍ଟିହୀନ ଜୁଡୋ ଚାମ୍ପିଅନସିପ୍ରେ ଓଡିଶା ତରଫରୁ ମହିଳା ଖେଳାଳି ଭାଗ ନେବାକୁ ଯାଉଛନ୍ତି। ଓଡିଶାର ବିଭିନ୍ନ ଜିଲ୍ଲାରୁ ଚୟନ ହୋଇଥିବା 25 ଜଣ ଖେଳାଳିଙ୍କୁ ନେଇ ଖ୍ୟାତିସମ୍ପନ୍ନ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 15 ଦିନିଆ ପ୍ରଶିକ୍ଷଣ ଶିବିର। ବିଗତ ବର୍ଷରେ ଲୋପାମୁଦ୍ରାଙ୍କ ନେତୃତ୍ୱରେ 18 ଜଣିଆ ଖେଳାଳିଙ୍କୁ ନେଇ 10ଟି ମେଡାଲ ହାସଲ କରିଥିବା ବେଳେ ଚଳିତ ବର୍ଷ ଓଡିଶା ପାଇଁ ଭଲ ମେଡାଲ ଆଣିବେ ବୋଲି ସମସ୍ତ ପ୍ରଶିକ୍ଷକ ଦୃଢ଼ ବିଶ୍ୱାସ ରଖିଛନ୍ତି। ଓଡିଶା ପାଇଁ ଏହି ଜାତୀୟ ସ୍ତରର ଦୃଷ୍ଟିହୀନ ପାରା ଅଲିମ୍ପିକରେ ଭାଗ ନେବା ପାଇଁ 25 ଜଣ ଖେଳାଳିଙ୍କ ସହିତ 5 ଜଣ ଅଫିସିଆଲ ଷ୍ଟାଫ୍ ଚଳିତ ମାସ 16 ତାରିଖରେ ପାରାଦୀପରୁ ରାଜସ୍ଥାନ ଯାତ୍ରା କରିବା ସହିତ 19 ତାରିଖରେ ରାଜସ୍ଥାନରେ ପହଞ୍ଚି ପ୍ରେସମିଟ୍ ସହିତ ପ୍ରତିଯୋଗିତାରେ ଭାଗ ନେବା ପାଇଁ କହିଛନ୍ତି କୋଚ୍ ଲୋପାମୁଦ୍ରା ପତି। ରାଜସ୍ଥାନ ଯିବାକୁ ଥିବା ଏହି ଓଡ଼ିଶା ଦୃଷ୍ଟିହୀନ ଜୁଡୋ ଟିମ୍ର ପ୍ରଶିକ୍ଷଣଠାରୁ ପ୍ରତିଯୋଗିତା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର ଓ ଇଫ୍କୋ ୟୁନିଟ୍ ପାରାଦୀପ ତରଫରୁ ବହନ କରୁଥିବା ବେଳେ ଚଳିତ ପ୍ରତିଯୋଗିତାରେ ଭଲ ଫଳାଫଳ ଆଣିବେ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା ପତି।
ଜୟ ହିନ୍ଦ ଓଡ଼ିଶା ଜୁଡୋକା କାଷ୍ଟ, ମୁଁ ମୁନା ପ୍ରଧାନ। ଯେହେତୁ ଆମର ଏଇଟା ପାରା ଜୁଡୋ ଟିମ୍ ପ୍ରାକ୍ଟିସ୍ ଚାଲିଛି, ସେଥିପାଇଁ ଆମର ପାରା ଜୁଡୋ କ୍ୟାମ୍ପ ଏଇଟା ଚାଲିଛି। ଆମର ଷ୍ଟେଟ୍ ଲେବୁଲ୍ ଆମେ କ୍ୱାଲିଫାଇ କଲା ପରେ ଏଠିକି ଆସିଛୁ, ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ କରୁଛୁ। ଆମର କୋଚ୍ ଅଛନ୍ତି ଶ୍ରୀମତୀ ଲୋପା ପତି ମ୍ୟାମ୍, ଆଉ ଆମର କୋଚ୍ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାଲିକ ସାର୍। ବିଶ୍ୱଜିତ ସାର୍ ହେଉଛନ୍ତି ଷ୍ଟ୍ରେନ୍ଥ ଆଉ ୱେଟ୍ ଟ୍ରେନର୍। ଆମର ଲୋପା ମ୍ୟାମ୍ ହେଉଛନ୍ତି ଜୁଡୋ ଟେକ୍ନିକ୍ ଟ୍ରେନର୍। ଆମର ଏଇଟା ମ୍ୟାଚ୍ ଅଛି, ରାଜସ୍ଥାନ ଯିବୁ ଆମେ। ଟ୍ରାଭେଲିଂରେ ବାହାରିବୁ 16ରୁ, ରିଟର୍ଣ୍ଣ କରିବାର ଅଛି 25ରେ। ବହୁତ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି। ଏମାନେ ତ ଆମ ମ୍ୟାଡ଼ାମ୍ ସାର୍ ନୁହନ୍ତି, ଆମ ମା ବାପା ଭଳି। ଯେହେତୁ ନିଜ ଛୁଆ ଭଳି ଆମକୁ ଟ୍ରେନିଂ ଦେଉଛନ୍ତି, ଆମକୁ ରାତିରୁ ରାତି ପର୍ଯ୍ୟନ୍ତ ଆମ ପାଇଁ ପରିଶ୍ରମ କରୁଛନ୍ତି। ସେ ଖାଇଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମକୁ ଖାଇବା ପିଇବାଠୁ ଧରିକି କେମିତି ହାତ ଧରିକି ଗୋଡ଼ ଧରିକି କେମିତି କ'ଣ ଥ୍ରୋ ଦିଆଯିବ, କେମିତି କ'ଣ ଟେକ୍ନିକ୍ ମରାଯିବ, ଆମ ମା ବାପା ଭଳି ଆମକୁ ଶିଖାଉଛନ୍ତି। ଖାଇଲ କି ନାହିଁ, ରହିଲ କି ନାହିଁ, କେମିତି ଯିବ, କେମିତି ଆସିବ, ସବୁଥିରେ ଆମକୁ ସେ ବହୁତ ବଢ଼ିଆ ହେଲ୍ପ କରୁଛନ୍ତି। ଆମର ତ ଟ୍ରେନିଂ ବହୁତ ବଢ଼ିଆ ଅଛି। ଆମେ ନିଶ୍ଚିନ୍ତ ଆଶା ରଖିଛୁ ଓଡ଼ିଶା ପାଇଁ ବହୁତ କିଛି ମେଡ଼ାଲ ନେଇକି ଆସିବୁ ବୋଲି। ଆରଥର ଯେହେତୁ 10ଟା ରଖିଥିଲୁ, ଏଥର ଇଚ୍ଛା ରଖିଛୁ ଆଉ ଟିକେ ଅଧିକ ନେଇକି ଆସିବୁ ବୋଲି।
ଜୟ ହିନ୍ଦ। ମୁଁ ଶ୍ରୀ ପ୍ୟାରୀମୋହନ ଭୂୟାଁ, ଓଡ଼ିଶା ଜୁଡୋ ଖେଳର ଏସ୍କର୍ଟ ଭାବେ କାର୍ଯ୍ୟ କରୁଛି। ତ ଆମେ ଆଜିକୁ 15 ଦିନ ଧରି ଏଠି ଆମର ପ୍ରାକ୍ଟିସ୍ ଚାଲିଛି ଏବଂ ଯେଉଁ ପ୍ରାକ୍ଟିସ୍ ହେଉଛି, ଏଥିରେ ରହିବା ପାଇଁ ଏବଂ ଖାଇବା ପାଇଁ ପାରାଦୀପ ପୋର୍ଟ ବାଲା ବୁଝୁଛନ୍ତି ଏବଂ ଆମର ଯିବା ପାଇଁ ଯେଉଁ ଟ୍ରେନ୍ ଟିକଟ ଏବଂ ଡ୍ରେସ୍ ଏସବୁ ଇଫକୋ ଫର୍ଟିଲାଇଜର କମ୍ପାନୀ ବୁଝୁଛି। ଜୁଡୋ ପାଇଁ, ପାରା ଅଲିମ୍ପିକ୍ ଜୁଡୋ ପାଇଁ ଟ୍ରେନିଂ ଦିଆଯାଉଛି। 25 ଜଣ ପିଲା ଯିବେ, ରାଜସ୍ଥାନ ଯିବେ। ରାଜସ୍ଥାନରେ ସେଠି ଖେଳ ହେବ ଏବଂ ଏଠୁ ବିଭିନ୍ନ ଓଡ଼ିଶାରୁ ତଥା ବିଭିନ୍ନ ଜିଲ୍ଲାରୁ ମଧ୍ୟ ପିଲା ଆସିକି ଖେଳ ପ୍ରାକ୍ଟିସ୍ କରୁଛନ୍ତି। ଏଠି ଦିବ୍ୟାଙ୍ଗ ପିଲା, କେବଳ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏଇଟା ହେଉଛି ବାଧିତ। ହଁ, ଛୋଟ ପିଲା, 10 ବର୍ଷରୁ ପିଲା ରହିଛନ୍ତି, 10 ବର୍ଷରୁ 30, 35, 40 ପର୍ଯ୍ୟନ୍ତ ରହିଛନ୍ତି। ଭଲ ପରଫର୍ମାନ୍ସ କରିବେ ତ ଆମେ ଆଶା କରିଛୁ ବି ଏବଂ ଆମେ ଯାଇବୁ ଏବଂ ନ୍ୟାସନାଲରେ ଗୋଲ୍ଡ ନେଇକି ମଧ୍ୟ ଆସିବୁ, ତା ନିଶ୍ଚିତ। କାରଣ ଯେଭଳି ଆମର ବର୍ତ୍ତମାନ ପ୍ରାକ୍ଟିସ୍ ହେଉଛି ଏବଂ ଯେଭଳି ପିଲାମାନେ କରୁଛନ୍ତି, ଆମେ 100% ଆଶା କରୁଛୁ ଯେ ଆମେ ନିଶ୍ଚିତ ଗୋଲ୍ଡ ପାଇବୁ।
ନମସ୍କାର, ମୁଁ ଲୋପାମୁଦ୍ରା ପତି, ଷ୍ଟେଟ୍ ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନର secretary as well as coach ବି। ତ ଏଠି ଆମର ଯେଉଁ ଗ୍ୟାଦରିଂ ଦେଖୁଛନ୍ତି, ଏଠି ଆମର ଚାଲିଛି ଆମର 14th National Blind and Para Judo Championship ହେବାର ଅଛି ରାଜସ୍ଥାନରେ। ଯେଉଁ ଆମ ଓଡ଼ିଶାର କ୍ୱାଲିଫାଏ ପ୍ଲେୟାର୍ସ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ କମ୍ପିଟ୍ କରିବାକୁ ଯିବେ, ସେମାନଙ୍କର ଏଠି ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ଚାଲିଛି, ପ୍ରିପାରେଟରୀ ପ୍ରାକ୍ଟିସ୍ ଚାଲିଛି ଏଠି 15 ଡେଜ୍ର। 1ରୁ ଷ୍ଟାର୍ଟ ହେଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ସେମାନେ ଏଠିକି ରହୁଛନ୍ତି, ମାନେ ରହିବା ଖାଇବା ଏସବୁ କ୍ୟାମ୍ପ ଏମାନଙ୍କୁ ପୋର୍ଟ ଅଥରିଟି ତରଫରୁ ଦେଇଛନ୍ତି, ଚେୟାରମ୍ୟାନ୍ ସାର୍ ଦେଇଛନ୍ତି। ଆଉ ସେମାନଙ୍କର ଯେଉଁ ଯିବେ, ଟ୍ରାଭେଲ୍ କରିବେ, ଆମର ତାଙ୍କର ଟ୍ରାକ୍ ସୁଟ୍, ଟି ସାର୍ଟ, ଯାହା ସବୁ ଆବଶ୍ୟକ ଜିନିଷ ସବୁ ସେଗୁଡ଼ା ଆମକୁ ଇଫକୋ ଦେଇଛି, ଇଫକୋ ସ୍ପନ୍ସର୍ କରିଛି। ସେମାନେ ଟ୍ରାଭେଲ୍ କରିବା ପାଇଁ ସେଇଟା ବି ଫୁଡ଼ିଂ ଡ୍ୟୁରିଂ ଟ୍ରାଭେଲ୍ ସେ ଖର୍ଚ୍ଚ ବି ସବୁକିଛି ଇଫକୋ କରୁଛି। ତ ପିଲାମାନଙ୍କର ଏଠି ବେଟର୍ ପ୍ରାକ୍ଟିସ୍ ଚାଲିଛି। କମ୍ପିଟିସନ୍ରେ ବହୁତ ଭଲ ରେଜଲ୍ଟ ଆଣିବେ ଆଶା ରଖୁଛି। ଏଥରକ ଆମର ସବ୍ ଜୁନିୟର ପ୍ଲେୟାର୍ସ ଅଛନ୍ତି, କ୍ୟାଡେଟ୍ ବି, ୟୁଥ୍ ଯେଉଁ ମାନେ ସେମାନେ ବି ଅଛନ୍ତି, ଆଉ ଜୁନିୟର ସିନିୟର ପ୍ଲେୟାର୍ସ ବି ଅଛନ୍ତି। ତ ସବୁ ଟିମ୍ ମିଶିକି ଯାଉଛନ୍ତି। ଲାଷ୍ଟ ଇୟର୍ ବି ଯେମିତି ଆମର 18 ପ୍ଲେୟାର୍ସ ପାର୍ଟିସିପେଟ୍ କରିଥିଲେ, ଆମର ଲାଷ୍ଟ ଇୟର୍ ବି 10 ମେଡ଼ାଲ୍ସ ଆଚିଭ୍ କରିଥିଲେ ଓଡ଼ିଶା ପାଇଁ। ତ ଏ ବର୍ଷର ପ୍ରିପାରେସନ୍ ବହୁତ ଭଲ ଚାଲିଛି। ଆଶା ରଖୁଛି ଆଗକୁ ପିଲାମାନେ ଭଲ କରିବେ ଆଉ ନ୍ୟାସନାଲ୍ ଭଲ ରେଜଲ୍ଟ ଆଣିବେ। ଆମର ସାର୍ ଏଇଟା 25, ଏଇଟା 30 ଜଣିଆ ଟିମ୍, ରିଏଲି 25 ପ୍ଲେୟାର୍ସ, ଆମର 5 ଏସ୍କର୍ଟସ୍ ଅଛନ୍ତି। ଏଇଟା ଆମେ 16ରୁ ପାରାଦ୍ୱୀପ କ୍ୟାମ୍ପରୁ ଆମେ ଡିପାଚ୍ କରୁଛୁ, ଆଉ 17 ମର୍ଣ୍ଣିଂରେ ଆମର ଟ୍ରେନ୍ ଅଛି। 18, 19ରେ ଆମେ ପହଞ୍ଚିବୁ। ରିପୋର୍ଟିଂ ଅଛି ରାଜସ୍ଥାନରେ, ରାଜସ୍ଥାନ ଶ୍ରୀ ଗଙ୍ଗାନଗର ସେଠି ଅଛି ଆମର ନ୍ୟାସନାଲ୍। ସେଠି ଆମେ 19ରେ ରିପୋର୍ଟିଂ ଅଛି, ସେଠି ଆମେ ପହଞ୍ଚିବୁ। ତାପରେ ନେକ୍ସଟ ଆମେ କମ୍ପିଟିସନ୍ ପରେ ଏଠି ଆସିକି ରିଟର୍ନ ଓଡ଼ିଶାରେ ପହଞ୍ଚିଲା 25th ହେଇଯିବ। ଓଡ଼ିଶାରୁ ଆମର ପ୍ରାୟ ବହୁତ ସବୁ ଡିଷ୍ଟ୍ରିକ୍ଟରୁ ଅଲମୋଷ୍ଟ ଅଛନ୍ତି, ଯେମିତିକି ଆମର ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, ଆମର କନ୍ଧମାଳ, ଏପଟେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଜଗତସିଂହପୁର, ତ ଏସବୁ ଡିଷ୍ଟ୍ରିକ୍ଟର ପ୍ଲେୟାର୍ସ ଅଛନ୍ତି ଏଠି। ଟୋଟାଲ ଏ ବର୍ଷ ଝିଅ ପାର୍ଟିସିପେଟ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁକି ଚାରିଜଣ ଝିଅ, ଆଉ ବାକି ବଏଜ୍ ଅଛନ୍ତି, ସବ୍ ଜୁନିୟର ବଏଜ୍ କିଛି ଅଛନ୍ତି, ଆଉ ସିନିୟର ବଏଜ୍, ଜୁନିୟର ୟୁଥ୍ ବି ମିଶିକି ଅଛନ୍ତି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।